ଇନଷ୍ଟାଗ୍ରାମରେ ପ୍ରେମ ବିବାହ ଏବଂ ପରେ ହତ୍ୟା। ଜଗତସିଂହପୁର ଜିଲ୍ଲାର ଯୁବକଙ୍କୁ ଢେଙ୍କାନାଳ ଜିଲ୍ଲାର ହିନ୍ଦୋଳରେ ଶ୍ୱଶୁର ଘରେ ହତ୍ୟା। ଯୁବକଙ୍କ ପରିବାରର ଅଭିଯୋଗ ପରେ ଶ୍ୱଶୁର ଏବଂ ଶଳାକୁ ଗିରଫ କରିଛି ହିନ୍ଦୋଳ ଥାନା ପୋଲିସ। ହିନ୍ଦୋଳ ରୂପାଲି ଗାଁର ଦେବସ୍ମିତା ନାୟକ ଜଗତସିଂହପୁର ଜିଲ୍ଲା ବାଲିକୁଦା ଥାନା ଡୋଭାଳ ଗାଁର ସାଗର ବାରିକଙ୍କୁ ଇନଷ୍ଟାଗ୍ରାମରେ ପ୍ରେମ କରି ଗତ ଜାନୁଆରୀ ମାସରେ ବିବାହ କରିଥିଲେ। ବିବାହ ପରେ ଉଭୟ ପ୍ରଥମେ କିଛି ଦିନ ବାଲେଶ୍ୱରରେ ରହିବା ପରେ ଗତ ମାର୍ଚ୍ଚ ମାସରୁ ଦେବସ୍ମିତାଙ୍କ ଗାଁରେ ରହୁଥିଲେ। 3 ଦିନ ତଳେ ସାଗରଙ୍କୁ ହତ୍ୟା କରି ପୋଡ଼ି ଦିଆଯାଇଥିବା ନେଇ ସାଗରଙ୍କ ପରିବାର ହିନ୍ଦୋଳ ଥାନାରେ ଅଭିଯୋଗ କରିଥିଲେ। ସାଗରର କିଡନୀକୁ 40 ଲକ୍ଷ ଟଙ୍କାରେ ବିକ୍ରି କରିବା ପରେ ତାଙ୍କୁ ହତ୍ୟା କରି ପୋଡ଼ି ଦେଇଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ପୋଲିସ ଏବଂ ସାଇଣ୍ଟିଫିକ୍ ଟିମ୍ ମୃତଦେହ ପୋଡ଼ାଯାଇଥିବା ସ୍ଥାନରେ ପହଞ୍ଚି ହାଡ଼ ପାଉଁଶ ସଂଗ୍ରହ କରି ଲାବୋରେଟୋରୀକୁ ପଠାଇଛନ୍ତି। ପ୍ରାଥମିକ ତଦନ୍ତ ପରେ ଦେବସ୍ମିତାଙ୍କ ବାପା ଏବଂ ଭାଇକୁ ଗିରଫ କରି କୋର୍ଟ ଚାଲାଣ କରି ତଦନ୍ତ କରୁଛି ପୋଲିସ।
ଭିତରେ କ'ଣ ଡିଷ୍ଟର୍ବାନ୍ସ ଥିଲା ସେଇଟା ମଧ୍ୟ ଆମର ତଦନ୍ତ ପରିସରଭୁକ୍ତ ରହିଛି। କିନ୍ତୁ ତାର ଯେହେତୁ ଡେଡ଼୍ ବଡ଼ିଟା ନାହିଁ, ସେମାନେ ଇମିଡ଼ିଏଟଲି ଡେଡ଼୍ ବଡ଼ିଟାକୁ ଡିସ୍ପୋଜ୍ କରିଦେଇଛନ୍ତି। ତେଣୁ ଏଥିରେ ବହୁତ ସନ୍ଦେହ ରହୁଛି, ଆଇଦର ସେଇଟା ମର୍ଡ଼ର କେସ୍ କି ସୁଇସାଇଡ଼୍ କରିଛି, କ'ଣ କରିଛି ବର୍ତ୍ତମାନ ସୁଦ୍ଧା। ଯେହେତୁ ଡିସ୍ପୋଜ୍ କରିଦେଇଛନ୍ତି, ଡିସଆପିୟରାନ୍ସ ଅଫ୍ ଏଭିଡେନ୍ସ, ଏଭିଡେନ୍ସଟାକୁ ସେ ନଷ୍ଟ କରିଦେଇଛନ୍ତି ଏବଂ ତାଙ୍କର ଘର ଲୋକ ଅଭିଯୋଗ କରୁଛନ୍ତି ତାକୁ ମାରି ଦେଇଛନ୍ତି ବୋଲି। ତେଣୁ ସେଇ ଆଧାରରେ ଆମର ତଦନ୍ତ ଜାରି ରହିଛି। ବର୍ତ୍ତମାନ ଯେତିକି ଆମର ମ୍ୟାଟେରିଆଲ ଏଭିଡେନ୍ସ ଆଉ ସର୍କମଷ୍ଟାନ୍ସିଆଲ ଏଭିଡେନ୍ସ କଲେକ୍ଟ ହୋଇଛି, ତାକୁ ବେସ୍ କରି ଆମେ ସେ ଆକ୍ୟୁଜ୍ ମାନଙ୍କୁ ଦୁଇ ଜଣଙ୍କୁ ଆରେଷ୍ଟ କରି ଫରୱାର୍ଡ଼ କରାହେଇଛି। ତାର ଶ୍ୱଶୁର, ଡିସିଜ୍ଡ ଶ୍ୱଶୁର ଏବଂ ତାର ଶଳାଙ୍କୁ ଫରୱାର୍ଡ଼ କରାହେଇଛି। ତଦନ୍ତ ଜାରି ରହିଛି।